ଝାରସୁଗୁଡ଼ା ବ୍ରଜରାଜନଗରରେ ଗୋଟିଏ ପରେ ଗୋଟିଏ ଡକାୟତି ଗୁଳିକାଣ୍ଡ ଘଟି ଚାଲିଛି। ଗତ ସପ୍ତାହରେ ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ସନ୍ଧ୍ୟାରେ ପୁଣି ଗୁଳିଫୁଟାଇ ଭୁଜାଲିରେ ଆକ୍ରମଣ କରି 5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନୂଆଡିହ ରାସ୍ତାରେ ଥିବା ସରାଫ ଜୁଏଲାରୀ ଦୋକାନକୁ ଦୁଇ ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରିଥିଲେ। ଦୋକାନ ମାଲିକ ଗୌରା ସରାଫଙ୍କୁ ଭୟଭୀତ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବ୍ରଜରାଜନଗର ଏସ୍ଡିପିଓ, ବ୍ରଜରାଜନଗର ଥାନା ଏସି, ଗାନ୍ଧୀଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟେରାମାନେ ଏକ ମୋଟରସାଇକେଲ ଆସିଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଦୁଇ ଜଣ ଢୁକିଲେ, କହିଲେ ମୋତେ ଅସଭ୍ୟ ଭାଷା ଦୁଇ ଜଣ ଗାଳି ଦେଲେ, ଆଉ ଯାହା ଅଛି ସବୁ ସାମାନ ଭର, ବାହାର କର, ନା ତ ମାରିଦିଏ। ଫେର ସବୁ ସାମାନକେ ବସ୍ତା ଗୋଟେ ଆଣିଥିଲେ ଦୁଇ ଜଣ, ଜଣେ ଭରଲା ଆଉ ଜଣେ ବନ୍ଧୁକ ଦେଖେଇକିରି ଆମକୁ ତିନି ଜଣଙ୍କୁ ଅଟକେଇଥିଲା।
ଗୋଟେ ରାଉଣ୍ଡ ଫାଷ୍ଟ ଗୁଲି ଚଲାଲେ, ଗୋଡ଼କେ ଦେଖେଇକିରି ତଲେ ବାଜିଲା। ଆଉ ଗୋଟେ ରାଉଣ୍ଡ ଫେର୍ ଚଲାଲେ, ମୁଡ଼ରେ ଦେଖେଇକିରି, ଛାତିରେ ଦେଖେଇକିରି, ସେଟା ବି ତଲେ ବାଜିଗଲା। ଆଉ ଯାହା ସାମାନ ଅଛି ବାହାର କର କହିଲେ, ସବୁ ସାମାନ ବାହାର କରିକିରି ସେମାନେ ନିଜେ ବସ୍ତାରେ ସବୁ ନିଜେ ଯାଇକିରି ଭିତରେ ପଶିକିରି ଜରି।
ଜରି ବସ୍ତାରେ ସବୁ।
ଦୋକାନ ଭିତରେ ପଶିକିରି ଦୁଇ ରାଉଣ୍ଡ ଫାୟାରିଂ କଲେ ସ୍କେୟାର୍ଡ଼ କରିବା ପାଇଁ, ବ୍ଲାଙ୍କ ଫାୟାର। ଆଉ ସେ ହାଉସ୍ ଏଇ ଯେଉଁ ଓନର୍ସ ୱାଇଫ୍ଙ୍କ ବେକରୁ ଗୋଟେ ନେକଲେସ୍ ନେଇଯାଇଛନ୍ତି। ଆଉ ତାର ଯେଉଁ ଶୋ କେସ୍ରେ ପ୍ରାୟ 250ରୁ 300 ଗ୍ରାମ, ଯାହା ଯେତିକି ଇନଫର୍ମେସନ୍ ମିଳିଛି, 250ରୁ 300 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ନେଇକରି ସେମାନେ ଦୌଡ଼ି ଦୌଡ଼ି ପଳେଇଛନ୍ତି।